ନମସ୍କାର। ମୁଁ ମୋର ଗୋଟିଏ ପୁରାତନ ରଚନାକୁ ନେଇକି ଆସୁଛି। 1993-94 ମସିହାର କଥା। ସେ ସମୟରେ ନୂଆ ନୂଆ, ପ୍ରାୟ 8-10 ବର୍ଷ ହେବ, ଟେଲିଭିଜନ ଘରେ ଘରେ ପ୍ରସାରିତ। ଭଲ ବ୍ରାଣ୍ଡର ଟେଲିଭିଜନ ଯାହା ଘରେ ଅଛି, ସେଟା ଗୋଟେ ନେବର୍ସ ଏନଭି, ଓନର୍ସ ପ୍ରାଇଡ଼୍। ତେବେ ଟେଲିଭିଜନରେ ବହୁତ ମନୋରଞ୍ଜନ ଦେଖିବା ସାଙ୍ଗରେ ସେ ଭିତରେ ଯେଉଁ ବିଜ୍ଞାପନ ଗୁଡ଼ିକ ବେଳେବେଳେ ଆସିଯାଏ, କେତେ ଘରେ ସେ ବିଜ୍ଞାପନ ଗୁଡ଼ିକର ଦ୍ରବ୍ୟକୁ ତତ୍କାଳ ପୂରଣ କରିବା ପାଇଁ ପିଲାମାନଙ୍କର ଅଳି ଅର୍ଦ୍ଦଳି କିପରି ବିଡ଼ମ୍ବନା ସାଜିଛି ଗୋଟିଏ ସ୍ୱଳ୍ପ ବେତନଭୋଗୀ କର୍ମଚାରୀଙ୍କ ପ୍ରତି, ସେଟା ମୋର ଗୋଟେ ଅଙ୍ଗେ ନିଭାଇବା କଥା। ସେଇ ଉପରେ କବିତାଟି ଲେଖିଛି। ସେଇ ସମୟର କଥା ମୁଁ କହୁଛି। ଟମାଟର ଦର 10 କି 15 ଥିଲା, ବହୁତ କଥା। 15 ଟଙ୍କା ଟମାଟୋ ମିନ୍ସ ବହୁତ ହାଇ ରେଟ୍ କୁହାଯାଉଥିଲା। ଆଉ ସୌଖିନ ସାମଗ୍ରୀମାନଙ୍କ ଭିତରେ କଲଗେଟ୍ ପାମୋଲିଭ୍ ସାବୁନ, ନିର୍ଲେପର ଗୋଟେ ବାସନ, ଜନସନ୍ ଆଉ ଜନସନ୍ର ବିଭିନ୍ନ ପ୍ରକାର ଜିନିଷପତ୍ର ଇତ୍ୟାଦି ଇତ୍ୟାଦି, ଲଖାନୀର ଜୋତା, ଏସବୁ ଥିଲା ସବୁ ସୌଖିନ ଦ୍ରବ୍ୟ। ସେ କବିତାର ଶୀର୍ଷକ ଟିଭି ଟେନସନ୍। ଆଜି ପହିଲା, ଆଜି ପହିଲା, ଗୃହିଣୀଙ୍କ ଅଧରରୁ ଚେନାଏ ହସରେ ଟିକେ ଉଭେଇ ଯାଉଣୁ ତାଙ୍କ ହାତ ତାଲିକାକୁ ଦେଖି ପ୍ରକୃତିସ୍ଥ ହେଲି। ତାଲିକାର ଆଇଟମ୍ ବେଶ ଲୋଭା ଲୋଭା, ତାଲିକାର ଆଇଟମ୍ ବେଶ ଲୋଭା ଲୋଭା, ହେଲେ ମୋ ରୋଜଗାର ରୂପ ଦେଖି କରେଣ୍ଟ ଖାଇଲି। ଗୃହିଣୀଙ୍କ ତାଲିକାରେ କିଛି ଊଣା ନାହିଁ, ଗୃହିଣୀଙ୍କ ତାଲିକାରେ କିଛି ଊଣା ନାହିଁ। ତାଜା କୋବି ରୋହି ଝୋଳ କାହାକୁ ଅରୁଚି? ତାଜା କୋବି ରୋହି ଝୋଳ କାହାକୁ ଅରୁଚି? ଟମାଟର ଦର କେଜି 10 କି 15 ହେଲେ ମଧ୍ୟ ପାଏ ବା ଅଧାଏ ନହେଲେ ଚଳିବ କେମିତି କୁହ? କୁନି ପୁଅ କିଛି ତ ଖାଉନି, କୁନି ପୁଅ କିଛି ତ ଖାଉନି, ଗୋଟେ ବୋଲି ଗେହ୍ଲା ଝୁଅ, ଗୋଟେ ବୋଲି ଗେହ୍ଲା ଝୁଅ, ବିନା ଆଇଁଷରେ ତାକୁ କିଛି ତ ରୁଚୁନି। ଘରବାଲା ଦୁଧବାଲା ପାଣିବାଲି ଟୋକି, ଘରବାଲା ଦୁଧବାଲା ପାଣିବାଲି ଟୋକି ହପ୍ତା ଠଉଁ ନୋଟିସ ଦେଲେଣି, ହପ୍ତା ଠଉଁ ନୋଟିସ ଦେଲେଣି। ବଡ଼ ପୁଅ ଏକା ଜିଦି, ବଡ଼ ପୁଅ ଏକା ଜିଦି, ଜୋତା ହଳେ ଲୋଡ଼ା, ଲଖାନୀର ନହେଲେ ହେବନି। ମାର୍ଗ ଆଉ ସାବୁନ ରହିନି, ମାର୍ଗ ଆଉ ସାବୁନ ରହିନି, କଲଗେଟ୍ ପାମୋଲିଭ୍ ଆଣ। କାନପୁରା ଦାନ୍ତ ଖୁଣ୍ଟା ଆଉ ମାସିଆରି କନା ପାଇଁ, କାନପୁରା ଦାନ୍ତ ଖୁଣ୍ଟା ଆଉ ମାସିଆରି କନା ପାଇଁ ଜନସନ୍ ଆଣ୍ଡ ଜନସନ୍। ନିର୍ଲେପର ତାୱା ହିଁ ଉତ୍ତମ, ହେଉ ପଛେ ଗୋଟାକୁ 500। ଢକ ଢକ ପାଣି ଢାଳେ ପିଇ ଟିକିଏ ଟିଭିକୁ ଚାହିଁଲି, ଢକ ଢକ ପାଣି ଢାଳେ ପିଇ ଟିକେ ଟିଭିକୁ ଚାହିଁଲି, ମୁଣ୍ଡ ଝାଇଁ ମାରିଗଲା, ଘଡ଼ିଏ ବସିଲି। ସୁଦୂର ଦର୍ଶନ ଯନ୍ତ୍ର ନା ଟେନସନ ବର୍ଦ୍ଧକ କୋଷ, ସୁଦୂର ଦର୍ଶନ ଯନ୍ତ୍ର ନା ଟେନସନ ବର୍ଦ୍ଧନ କୋଷ, ଧିକ ଧିକରେ ତୁହି ଇଡ଼ିଏଟ ବକ୍ସ। ପ୍ରଚାର ସର୍ବସ୍ୱ ଦୁନିଆର ବରେଣ୍ୟ ବାନ୍ଧବ ତୁହି, ପ୍ରଚାର ସର୍ବସ୍ୱ ଦୁନିଆର ବରେଣ୍ୟ ବାନ୍ଧବ ତୁହି, ତୋତେ ଯାହା ନିଜର ମୁଁ କଲି। ଚଳିବାକୁ ପଇସା ପାଉନି, ଚଳିବାକୁ ପଇସା ପାଉନି, ସ୍ଲିପର ଦିପଟ ସାଦା ଚଳଣିର ସଂସ୍କାର ମାର୍ଜନ ପାଇଁ ମୋ ପିଲାଙ୍କ ଆହ୍ୱାନରେ ମର୍ମାହତ ମୁହିଁ। ସ୍ଲିପର ଦିପଟ ସାଦା ଚଳଣିର ସଂସ୍କାର ମାର୍ଜନ ପାଇଁ ମୋ ପିଲାଙ୍କ ଆହ୍ୱାନରେ ମର୍ମାହତ ପାଇଁ ଏ ଫେସନ ଯୁଗରେ ମୋର ସାଦା ସିଧି ଲାଗି, ଫେସନ ଯୁଗରେ ମୋର ସାଦା ସିଧି ଲାଗି ଗୃହିଣୀଙ୍କ ମୁହଁ ମୋଡ଼ା ହସ ଥରେ ଅଧେ ଦେଖିଲା ପରେ ବି କେଜାଣି କାହିଁକି ଜମା ମନ ବୁଝୁନାହିଁ। ହେଲେ ଡାଇରୀର ପୃଷ୍ଠା ସହ କଥା ମୋର, ଡାଇରୀର ପୃଷ୍ଠା ସହ କଥା ମୋର, ଏ ଦୁନିଆ ଧନୀଙ୍କର। ଧନ ବିନା ଗୃହିଣୀଙ୍କ ପ୍ରେମ ମଧ୍ୟ ଫିକା ଫିକା ଠିକ୍ ମଲା ଜହ୍ନ ପରି। ଧନ ବିନା ଗୃହିଣୀଙ୍କ ପ୍ରେମ ମଧ୍ୟ ଫିକା ଫିକା ଠିକ୍ ମଲା ଜହ୍ନ ପରି। ଉପୁରି ଅଯୋଗ୍ୟ ପତି, ଆହେ ଉପୁରି ଅଯୋଗ୍ୟ ପତି, ତମ ପାଇଁ ସବୁଦିନ ଅମାବାସ୍ୟା ରାତି, ତମ ପାଇଁ ସବୁଦିନ ଅମାବାସ୍ୟା ରାତି, ତମ ପାଇଁ ସବୁଦିନ ଅମାବାସ୍ୟା ରାତି। ଧନ୍ୟବାଦ।